ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି ବର୍ତ୍ତମାନ ସମୟରେ। ଗୋଟିଏ ରହିଛି Director of the Elementary Education, Odisha, Bhubaneswar ତରଫରୁ। ଆଉ ଗୋଟିଏ ରହିଛି ଆଉଟସୋର୍ସିଂର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଆନ୍ଦୋଳନକୁ ନେଇ ଅପଡ଼େଟ୍। ପ୍ରଥମରେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ସଂଘ ଆନ୍ଦୋଳନ। ଗତକାଲି ଭୁବନେଶ୍ୱର 10 ମାର୍ଚ୍ଚରେ ଟାଣ ଖରା, ଭୀଷଣ ଖରାକୁ ଖାତିର ନ କରି ରାଜ୍ୟର ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀମାନେ ରଣହୁଙ୍କାର ଦେଇଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି। ଦେଖନ୍ତୁ, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ପିଏମ୍ଜି ମାର୍ଗରେ ତିନି ଦଫା ଦାବି ନେଇ ମଙ୍ଗଳବାର ପରଠାରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ଆଉଟସୋର୍ସିଂରେ ଥିବା ଡେଲି ଯେଉଁ ଆପଣଙ୍କର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କର୍ମଚାରୀ ଭାବେ ବିଚାର କରିବା ସହିତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କୁ ଘେରିଥିଲେ ଆଉଟସୋର୍ସିଂ କର୍ମଚାରୀ। ବିଶେଷ କରି ଗତ ବର୍ଷ ଉକ୍ତ ତିନି ଦଫା ଦାବି ନେଇ ମଧ୍ୟ ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଗତ ବର୍ଷ ଆନ୍ଦୋଳନ ସମୟରେ ସରକାରଙ୍କ ପକ୍ଷରୁ ଦାବିଗୁଡ଼ିକ ପୂରଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଏବଂ ବିଶ୍ୱାସ ଦେବାରୁ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଆନ୍ଦୋଳନକୁ ସମସାମୟିକ ଭାବେ ବନ୍ଦ କରିଦିଆଯାଇଥିଲା। ତ ଚଳିତ ସମୟ ପର୍ଯ୍ୟନ୍ତ ଯେହେତୁ ଆନ୍ଦୋଳନ ସେମାନେ କରିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ ବିଧାନସଭା ବସିଛି, ଅନ୍ୟପଟେ ଯଦି ଦେଖିବେ, ଗଣତନ୍ତ୍ର ଉପାୟରେ, ଅହିଂସା ଉପରେ ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତା ପାଇଁ ଆନ୍ଦୋଳନରେ ବସିଛନ୍ତି। ବିଶେଷ କରି ଯଦି ଦେଖିବେ, 24 ବର୍ଷର ସରକାରରେ ବିଭିନ୍ନ କାରଣରୁ 297 ଜଣଙ୍କୁ ଛଟେଇ ହୋଇଥିଲା। କିନ୍ତୁ 18 ମାସର ସରକାରରେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଅନ୍ୟାୟ ଭାବରେ ଛଟେଇ କରିଦିଆଯାଇଛି। ତେଣୁ ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ରହିଛନ୍ତି ମୋହନ ଚରଣ ମାଝୀଙ୍କୁ, ବିଭିନ୍ନ ଦାବି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଉଟସୋର୍ସିଂ କର୍ମଚାରୀ ଜଣାଇଛନ୍ତି। କାରଣ ଆମେ ବର୍ତ୍ତମାନ ଦେଖୁଛୁ ଯେ ସହୃଦୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି ସିଧାସଳଖ, ଯାହାକି ଆମ୍ ଆଦମୀ ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କ କଥା ଶୁଣୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏମାନେ ଆସ୍ଥା ପ୍ରକଟ କରିଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଏମାନଙ୍କର କଥା ଶୁଣିବେ। ତାଠାରୁ ବଡ଼ କଥା, ସମସ୍ତେ ଅନେଇ ରହିଛନ୍ତି ଆସିଷ୍ଟାଣ୍ଟ ଟିଚର ବା ଏଟି ରିକ୍ରୁଟମେଣ୍ଟ କେବେ ଆସିବ। କାରଣ ଚାକିରିଟିଏ ପାଇଁ ସମସ୍ତେ ଚାତକ ପକ୍ଷୀ ସଦୃଶ ଅନେଇ ରହିଛନ୍ତି। ତା ଭିତରେ ଯେଉଁମାନେ ଡିଏଲ୍ଇଡି ବା Diploma in Elementary Education, Odisha Teacher Eligibility Test, Bachelor of Education, M.Ed, OSSTET ସବୁ ପରୀକ୍ଷା ପାସ୍ କରି ଶିକ୍ଷିତ ବେକାରୀ ସଂଖ୍ୟା ଦିନ ପରେ ଦିନ ବଢ଼ିବାରେ ଲାଗିଛି। ତା ଭିତରେ ଗୋଟିଏ ଫର୍ମାଟ୍ ମଗାଯାଇଛି। ଦେଖନ୍ତୁ, ଅଲ୍ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏବଂ ଅଲ୍ ବିଇଓ, ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, information on passing of OTET 1 and 2 examination. ଯଦି ଦେଖିବେ, ଭେକେନ୍ସି ଆପଣଙ୍କର ଯାହାକି ପ୍ରମୋସନ୍ ପରେ ଓଟିଇଟି ନୂଆ ବିଜ୍ଞପ୍ତି ଆସିବ। ଆପଣମାନେ ଜାଣିଥିବେ, ବିଏସ୍ଇ ତରଫରୁ ପୁରା କ୍ଲାରିଫିକେସନ୍ ଦିଆଯାଇଛି ଏବଂ ତା ପରେ ପରେ ଆପଣମାନେ back to back simultaneously SSB TGT ଆଗେ ଦେଖିବେ। SSB TGT 100% ଏଇ କିଛି ଦିନ ମଧ୍ୟରେ ହିଁ ଆସୁଛି। SSB TGT ପରେ ଆପଣଙ୍କର ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ତାପରେ ଆପଣମାନେ ଯାହାକି ଏଟି ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଦେଖିବା ପାଇଁ 100% ପାଇବେ। ତା ମୁଁ ବାରମ୍ବାର କହୁଛି ଆଜ୍ଞା, ଏଟି 100% ଆସୁଛି। ସମସ୍ତେ ପଢ଼ାପଢ଼ି କରନ୍ତୁ ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। SSB TGT ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ, କିନ୍ତୁ କମ୍ ପୋଷ୍ଟ, ପୁରା ପୋଷ୍ଟ ଆପଣଙ୍କର ନୁହେଁ, କମ୍ ପୋଷ୍ଟ ଆସିବ। ତ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।